ହୁଏନି। ଆଉ ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀ କି ନିର୍ମା, ଲୁଗା ଧୋଇବା କାମ। ସରି, ଡିଷ୍ଟର୍ବ କଲା, ଡିଷ୍ଟର୍ବ କଲା। ଏ ଚାଲ ଚାଲ ଚାଲ, ରୋମାନ୍ସ ଚାଲ, ନୋ ବ୍ରେକ୍।
ନାଇଁ ରେ ଶୁଭମ, ତୁ ଯାହା ଭାବୁଛୁ କଥା ଠିକ ସେ ନୁହେଁ।
ଆରେ କଥାଟା ସେଇଆ। ହଁ, ତମ ମାନଙ୍କର ଦୋଷ ବା କଣ? ମନ୍ଦିର କାନ୍ଥରେ ଚିତ୍ରିତ ମୂର୍ତ୍ତି ମାନଙ୍କୁ ଦେଖି ପ୍ରେମିକଟା ତା ପୁରୁଣା ପ୍ରେମିକାକୁ କୁଣ୍ଡେଇ ମାରିବ। ତୋ ଭଳି ଗୋଟେ ବେଶ୍ୟା ମୁହଁରେ ଶୁଭମ ନାଁଟା ଶୋଭା ପାଏନି। ମୁଁ ତ ଡରିଗଲି, ଡରିଗଲି, ମୁଁ ଡରିଗଲି। ଗୋଟାଏ ଥର ନୁହଁ, 100 ଥର କହିବି ତୁ ଗୋଟେ ବେଶ୍ୟା। କଣ କହିଲି? କଣ କହିଲି ମୁଁ? ତୁ ଗୋଟେ
ଏକଦମ ଚୁପ୍। ହଁ, ମୁଁ ଗୋଟେ ବେଶ୍ୟା। ହେଲେ ମତେ ବେଶ୍ୟା ସଜେଇଛି କିଏ? ତମେ ସତ୍ୟ ସାମନ୍ତରାୟ ତମେ। ମୋର ଏ ଅବସ୍ଥା ପାଇଁ ତମ ଭଳି ଗୋଟେ ଚରିତ୍ରହୀନ ଲମ୍ପଟ ଦାୟୀ। ମୋ ସ୍ୱାମୀ ତ ମତେ ମାରିଲେ, ତମେ ପଚାରିବାକୁ କିଏ? କୁହ, ତମେ କିଏ?
ସେ ମଣିଷ ଭଳି ଦେଖାଯାଉଥିବା ଜଣେ ଦେବତା।
ହଁ, ସିଓର ସିଓର ସିଓର। ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ ଯେତେବେଳେ, ସିଏ ତ ପାଇଁ ଭଗବାନ ଠାରୁ ବଡ ନା।
ଆଜି ତମକୁ ଏସବୁ କହିବା ପାଇଁ ସୁଯୋଗ ଦେଇଛି କିଏ ଜାଣିଛ? ଏଇ ସତ୍ୟ, ଯାହାଙ୍କ ଭାଗ୍ୟ ସହିତ ଭଗବାନ ବି ଲୁଚକାଳି ଖେଳୁଛନ୍ତି। ଆଉ ଏମିତି ଦିନେ ସମୟ ଆସିବ, ତମ ନିଜ ଗାଲକୁ ତମେ ନିଜେ ହିଁ ଥାପଡ଼ ମାରିବ।
ପ୍ରୀତି, ଚୁପ ଟିକେ ଚାଲିବା କହୁଛି।
କାହିଁକି ଚାଲିଯିବି ସତ୍ୟ?
ଆରେ ମୁଁ କହୁଛି।
ଆରେ ଏମାନଙ୍କୁ କେତେ ଦିନ ଏମିତି ପାଟି ମୁଁ ଯଦି ଏମାନଙ୍କ ପାଟିକୁ ସବୁଦିନ ପାଇଁ ବନ୍ଦ କରିବି,
ଯେତେ ପର୍ଯ୍ୟନ୍ତ ମୁଁ ଶୁଣି ପାରୁଥିବି, ତାହେଲେ ସତ୍ୟର ଜୀବନ ଧରିଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ଏ ସତ୍ୟ, କେତେ ଦିନ, କେତେ ଦିନ ତମେ ଏମିତି କଷ୍ଟ ପାଇବ? କେତେ ଦିନ ତମେ ଏମିତି ଗୁମରି ଗୁମରି କାନ୍ଦିବ? ଏମିତିରେ ବି କମ କଷ୍ଟ ପାଉନ ତମେ। ତମେ ମଣିଷ ନା ପଥର?
ପ୍ରୀତି, ଥରେ କାଠୁରିଆର କୁରାଢ଼ି ଚୋଟ ଖାଉଥିବା ଗଛ ଦିନେ ପତ୍ରକୁ ପଚାରିଲା, ରେ ପତ୍ର, କୁରାଢ଼ି ଚୋଟ ତ ମୁଁ ଖାଉଛି, ତୁ କାହିଁକି ଝାଉଁଳି ପଡୁଛୁ? ଉତ୍ତରରେ ପତ୍ର କଣ କହିଲା ଜାଣିଛ ପ୍ରୀତି? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ବସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର କି ରହିବ ଭଲା ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ଆଉ ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି। ଆଉ ତମେ, ତମର ଆଖିର ଲୁହ ଗୁଡାକ ଏମିତି ମିଠା ହେଇଯାଇଛି ଯେ ସବୁ ଯାକ ଓଠ ପିଇ ଯାଉଛି। କେମିତି ଖୁସି ରହିବି ତମେ କହୁନ?
ଭାଇନା, ଖୁବ ଖୁସିରେ ରହିବ ଭାଇନା, ଖୁବ ଖୁସିରେ ରହିବ। ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, ହେଲେ ଖୁବ ଶୀଘ୍ର ଛୁଆ ଖେଳେ।
ଶୁଣ
ସତ୍ୟ, ତୋ ପ୍ରେମିକା ପ୍ରିୟା ଏବେ।